ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତଣ୍ଟି ଟିକେ ଗଣ ଗଣ ଶୁଭୁଛି। ଆଉ ଆଜି ପୁଅ ସକାଳୁ ସକାଳୁ କହିଲା, ମାମା, ସବୁଦିନ ରୁଟି ଭଜା ପରଟା ନେଉଛି, ଆଜି ମୋ ପାଇଁ ଟିକେ ଚାଉମିନ କରିଦେ। ତା ପାଇଁ ଚାଉମିନ କରିଦେଲି ଆଉ ମୋ ପାଇଁ ଟିକେ ରଖିଦେଇ ଯାଇଛି। ମୁଁ ଯାଉଛି ଖାଇବି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଚାଉମିନ ଛାଡ଼ି ଯାଇଛି, ଖାଇଦେବା। କିନ୍ତୁ ମୁଁ ଗାଧୋଇ ସାରିକି ଚା ବିସ୍କୁଟ୍ ଏଇଟା ସବୁଦିନ ମୁଁ ଖାଏ, କାରଣ ମୁଁ ଯାହା ଖାଏ ନ ଖାଏ, କିନ୍ତୁ ଚା ବିସ୍କୁଟ୍ଟା ଟିକେ ଖାଇସାରିବି, ତାପରେ ଯାହା ଖାଇବା କଥା ଖାଇବି। ଆଉ ଏବେ ମୁଁ ଚାଉମିନ ଖାଉଛି। ସକାଳୁ ସକାଳୁ ଚାଉମିନ ଦେଖି ଆପଣଙ୍କ ପାଟିରେ ନାଳ ବୋହୁଛି ନା? ଚାଉମିନ ସମସ୍ତଙ୍କର ପ୍ରିୟ, ଏଥିରେ କହିବାର କ'ଣ ଅଛି? ମୋର ବି ପ୍ରିୟ। ଆଉ ଖାଇବା। ସବୁଆଡ଼େ ମନ ପଡ଼ୁଛି।
ମନ କରୁଛି ସବୁଆଡ଼େ ଦେଇଗଲେ ସବୁ।
ନାଇଁ ବା, ଭେଣ୍ଡି କୋଉଠୁ ଆସିବ?
ଏ ଦେଖରେ, ବିଲେଇ କ'ଣ ଖାଉଛି। ସମୁ, ଏ ଦେଖ, ଗୋଟେ ବଡ଼ ବିଲେଇ ତଳେ ବସି ଡବା ଖୋଲି ଖାଉଛି, ଦେଖେ। ଏଇଆ। ବିଲେଇ ପୁରା ଡବା ଚୋବେଇ ଯା, ଡବା ବି ଚୋବେଇ। ନା, ମୁଁ ଖାଇବିନି। ଆଜି ରୋଷେଇ କ'ଣ ହେଇଛି?
ପୋଟଳ ଭଜା, କଲରା ଭଜା, ସବୁ ମସଲା ଭଜା ଆଉ ଡାଲି ଆଉ ଆଳୁ ସିଝେଇ ଭାତ।
ଆଳୁ ଝୋଳ ଟିକେ କରିଦେଲୁନି, ଝୋଳ।
ପୁଅ କହୁଥିଲା, ମୁଁ କହିଲି ଭାଇ ଏତେ ହବନି, ନହେଲେ ଛତୁ ଆଣିବ ହବନି, ତମେ ଆଇଁଷ ଖାଉଛ, ଆମେ ଖାଇନୁ କଣ?
ହଁ, କାଲି ଛତୁ ନେଇ ଆସିବା ଆଉ।
ଛତୁ ଛତୁ ହେଲେ ସତ କଥା, ଛତୁ ତରକାରୀ ହେଲେ ଆଇଁଷ ତରକାରୀ ବି ଖାଇବା ଇଚ୍ଛା ହବନି, ସତ କଥା କହିଲେ।
ହଁ।
କିଲେ।
ହଁ।
ତମେ ଖାଇବ ତାପରେ ମୁଁ ବସିଲି।
କାହିଁ, ଛତୁ ନେଇ ଆସିବି ଅଳ୍ପ, ଆମେ ଆମର ଅଲଗା ଜିନିଷ କରିଦେବୁ ଆଉ।
ଚିକେନ ଖାଇବନି?
ଆମରି ଘର କୁକୁଡ଼ା ଖିଆ ହବ। ହୁଁ।
ନ ଖାଇଲେ ହବନି, ସବୁବେଳେ ଆଇଁଷ ଖାଉଛ। ମାଛ ନହେଲେ ବାପା ହେଲେ ଟିକେ ଖାଇବେ।
ଦେଖିବା ଆଉ।
ହଁ, ମାଛ ଟିକେ ଅଧ କିଲୋ ନେଇ ଆଇଲେ ତ ତମର ଅଧ କିଲୋ ହେଲେ ହେଇଯାଉଛି।
କଲେ କ'ଣ ହବ? ମାନେ ତୁ ଲୁଣ ନଦେ, ଖାଲି ଛୋଟ ଦେଇ ଚାଲ ମାଛ।
ଦେବି ଭଜା ଫଜା ଆଉ କ'ଣ? ପୋଟଳ ଭଜା ଦେବିନି? ଦେଖିଲେ, ଏମିତିଆ ଖାଇବା କେତେ ଭଲ। ସବୁବେଳେ ଚିକେନ ମାଛ ଖାଇଲେ କ'ଣ ହେବ? ଏଇ ଖାଇବାଟା ସବୁଠୁ ବେଷ୍ଟ ଖାଇବା, ଜାଣିଛ? କଲରା ଭଜା, ଆଳୁ ଭର୍ତ୍ତା, ଡାଲି, ପୋଟଳ ଭଜା, ଇଏ ସବୁ ଦେହ ପାଇଁ କେତେ ଭଲ, ଜାଣିଛ?
କେତେ ଖରାପ ଅଛି ହେଇ।
କେତେ ଜୋର କଳାହାଣ୍ଡି କରିକି ଆଇଲାଣି ଧନ।
ଶୁଖଉଛ?
ଏଇ ଯୋଉଟା ଟିକେ ଏଇଖା ଆମେ ପଦାରେ ଏଇଖା ଅଛି ନା, ଏଇଟା ଟିକେ ଉଠେଇ ଦିଏ, ଗଲା ଏଇଟା ବାବାର ଶୁଖି ଯାଇଛି, ଏଇଟା ଶୁଖି ଯାଇଛି। ଶୁଖିଯା ଶୁଖିଯା, କଳାହାଣ୍ଡି କରି ହେଲେ ଦେଖା।
ବାପାଲୋ।
ଆଜି କ'ଣ ମଗେଇଛି ଆପଣମାନଙ୍କୁ ଦେଖାଉଛି। ପୁଅ ଗଲା ଆଣିବାକୁ। କ'ଣ ଆଣିଲୁ? ବର୍ଷା ପକେଇଲା। ଚାଲନ୍ତୁ ଦେଖିବା ପୁଅ ଆଜି କ'ଣ ଆଣିଛି।
ଏଇ ବର୍ଷା ପକେଇଲା। ତଳ ତଳ ତଳେଇ ଯା।
ବର୍ଷା ହେଲାଣି, ଡ୍ୟାନ୍ସ କରିବି।
ପକେଇଲା ପକେଇଲା ଲୋ ରେ।
କି ସୁନ୍ଦର ଲାଗୁଛି ବର୍ଷା ପାଣି ପଡ଼ିଲା। ବର୍ଷା ଖାଲି ହଉଛି, ଛାଡ଼ୁଛି।
ଦେଖିଲୁ, ଠିକ୍ଠାକ୍ ଅଛି ତ ସବୁ? କେତେ ସୁନ୍ଦର ଲାଗୁଛି। ମୋର ଏମିତି ଭାଙ୍ଗିଗଲା, ଫେରଟା ମଗେଇଲି। ଠିକ୍ ଅଛି ନା?
ଆସୁନ ଖାଇ ପରା। ଅଧିକା ସୁଜି ଶିବ ବରାଟା ଭଲ, ଏ ଯୋଉ ରାମା ବରା। ଗାଧୁଆବେଳେ ଆମେ କେହି ଭାତ ଖାଇନେ ନା।
ମୁଁ ସନ୍ଧ୍ୟା ଦେଇ ସାରିଲିଣି, ପ୍ରେୟାର ବି କରିସାରିଲିଣି। ଯାଉଛି ଠାକୁରଙ୍କ ବାସନ ମଜା ହେବ, ଠାକୁରଙ୍କ ମୁଣ୍ଡରୁ ଫୁଲ ମାନେ ସବୁ କାଢ଼ିବି। ଚାଲନ୍ତୁ ଦେଖିବା। ଠାକୁରଙ୍କୁ ଆଉ ଥରେ ଭୋଗ ଲଗେଇ ଦେଇଛି। ସନ୍ଧ୍ୟା ତ ସରିଲାଣି, ଠାକୁରଙ୍କ ମୁଣ୍ଡରୁ ଫୁଲ କଢ଼ା ହେବ। ମୋ ଜାଗା କେତେ ତୁଳସୀ ଲଗାଉଛନ୍ତି ଦେଖୁଛ? କାରଣ ତୁଳସୀ ଗଛ ମୁଁ ଏତେ ସୁନ୍ଦର ଭାବରେ ଲଗେଇଛି ମୋ ଜଗା ପାଇଁକା। ରାଧାସ୍ୱାମୀଙ୍କ ପାଦ ତଳେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।